ଶେଷରେ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡା ଜେଲରୁ ଚୌଦ୍ୱାର ଜେଲକୁ ଅଣାଯାଇଛି। ଚୌଦ୍ୱାର ଜେଲରେ ସ୍ୱତନ୍ତ୍ର ସେଲରେ ରହିବେ ଅଭିଯୁକ୍ତ ଗୋପାଳ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତରଣ ପାଇଁ ଅପିଲ କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଗୋପାଳଙ୍କ ସୁରକ୍ଷା ଦୃଷ୍ଟିରୁ ଜେଲ୍ ବିଭାଗ କୋର୍ଟକୁ ଅପିଲ କରିଥିଲେ। କୋର୍ଟରେ ଗୋପାଳ 164 ରେକର୍ଡ କରାଯିବା ପରେ ଗୋପାଳକୁ ଅନ୍ୟ ଜେଲ୍ ନେବାକୁ କୋର୍ଟ ଅନୁମତି ଦେଇଥିଲେ। ଜେଲ୍ ଆଇଜି ପ୍ରିଜନଙ୍କ ନିର୍ଦ୍ଦେଶ କ୍ରମେ ଗୋପାଳଙ୍କୁ କଡ଼ା ସୁରକ୍ଷା ମଧ୍ୟରେ 8.12ରେ ଚୌଦ୍ୱାର ଜେଲକୁ ଅଣାଯାଇଛି। ସେପଟେ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ 13 ଦିନ ଧରି ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିଲା। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ସୁରକ୍ଷା ଦୃଷ୍ଟିରୁ ଗୋପାଳଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲକୁ ଆଜି ଅଣାଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।